ସପନଟା ପୂରା ତ ହେଲାନି।
ବାପା, କଥା ଟିକେ ବୁଝେଇକି ଛାଡ଼ନ୍ତୁ ବାପା।
ଆରେ କଣ ତୁ ମତେ ବୁଝେଇବୁ? ମୁଁ କିଛି ଶୁଣିବିନି, ମୁଁ କିଛି ଶୁଣିବିନି।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
ଆରେ କଣ ତୁ ମତେ ଶୁଣେଇବୁ? ଆରେ କାଲି ହଉଛି ତା ଚତୁର୍ଥୀ, ଆରେ ଆଜି ତାଙ୍କେ ଆମେ ତା ଦୁଆର ମୁହଁ ବି ମାଡ଼ିଲେନି, ହେଲେ ତୁ କହୁଛୁ ମୁଁ ତୋ କଥା ଶୁଣିବି?
ବାପା, ଘର ପରିସ୍ଥିତି ଆପଣ ଜାଣିଛନ୍ତି। ସ୍ତ୍ରୀ ରୋଜଗାର ଟଙ୍କାରେ ଘର ଚଳୁଛି, ସେଥିରେ କୋଉ ମୁହଁ ନେଇ ମୁଁ ଟଙ୍କା ମାଗିବି?
ଆରେ ଶୁଣ, ତାକୁ ଟଙ୍କା ମାଗିବା ଦରକାର ନାହିଁ, ଟଙ୍କା ତତେ ମୁଁ ଦେବି, ଏଇ ନେ।
କିନ୍ତୁ ବାପା, ଆପଣ ଏତେ ଟଙ୍କା ଆଣିଲେ କୋଉଠୁ?
ଆରେ ସେ ତୋର କିଛି ଜାଣିବା ଦରକାର ନାହିଁ। ଆରେ ଶୁଣ, ଏଇ ଟଙ୍କା ନେ, କାଲି ଯେମିତି ହେଲେ ବି ତୁ ତା ଘରକୁ ଯା।
ଠିକ ଅଛି ବାପା, ଆପଣଙ୍କ ସବୁ କଥା ମନେ ପକେଇ କହିବି। ଏଥର ଆପଣ ଚାଲିଲେ ମେଡିସିନ ଖାଇକି ରେଷ୍ଟ କରିବେ।
ବିନୟ, ବିନୟ, ତମେ ମୋ ଭେନିଟିରୁ 2000 ଟଙ୍କା ନେଇଛ?
2000 ଟଙ୍କା ତମ ଭେନିଟିରୁ?
ହଁ। ଆରେ ବାବା, କାଲି ଦରମାରେ ଭେନିଟିରେ ଟଙ୍କା ରଖିଥିଲି, ହେଲେ ଆଜି ସକାଳୁ ଦେଖିଲା ବେଳକୁ ସେଥିରୁ 2000 ଟଙ୍କା ସର୍ଟେଜ ହଉଛି।
ଦେଖ ପଲ୍ଲବୀ, ତମ ହିସାବ ତ ଭୁଲ ଥାଇପାରେ।
କଣ କହିଲ? ମୋ ହିସାବ ଭୁଲ? ଶୁଣ ବିନୟ, ମାସକୁ 10,000 ଟଙ୍କା ହଉଛି ମୋ ପେମେଣ୍ଟ। ସେଥିରେ ମୁଁ ଗୋଟେ ହିସାବ ବି ଭୁଲ କରିନି, ମୁଁ ଗୋଟେ ଟଙ୍କା ବି ଖର୍ଚ୍ଚ କରିନି। ମୋର ମନେ ଅଛି, ଟୋଟାଲ 20ଟା 500 ଟଙ୍କିଆ ନୋଟ। ବିନୟ, ତମ ହାତରେ ଟଙ୍କା, ତା ମାନେ ଏ ଟଙ୍କା କଣ ମୋର?
ଆରେ, ଏ ଟଙ୍କା ମତେ ବାପା ଦେଇଛନ୍ତି।
ବାପା ଦେଇଛନ୍ତି? ତା ମାନେ ଏ ଟଙ୍କା ତମ ବାପା ମୋ ଭେନିଟିରୁ ଚୋରି କରିଛନ୍ତି?
ଏ ଭଗବାନ, ତମେ ମତେ ବିଶ୍ୱାସ କର, ମୁଁ ଏ ଟଙ୍କା ଚୋରି କରିନି।
ଯଦି ଚୋରି କରିନ, ତାହେଲେ ଏତେ ଗୁଡ଼େ ଟଙ୍କା ତମେ କୋଉଠୁ ଆଣିଲ?
ମାନେ ମୁଁ
କୁହନ୍ତୁ ବାପା, ଆପଣ ଏତେ ଟଙ୍କା ଆଣିଲେ କୋଉଠୁ?
ତତେ କିଛି କହିପାରିବିନି।
ଦେଖିଲ ତ ବିନୟ, ତମ ବାପା କେତେ ଟଙ୍କା ଦେଖିଲ ତ? ଘରେ ବସି ଗେଫା ମାରିବେ, ପାଞ୍ଚ ପଇସା ରୋଜଗାର କରିବା କ୍ଷମତା ନାହିଁ, ସେଥିରେ ପୁଣି ମୋ ଭେନିଟିରୁ ଟଙ୍କା ଚୋରି କରୁଛନ୍ତି।
ଉମା, ତମେ ମତେ ବିଶ୍ୱାସ କର, ଆରେ ମୁଁ ସେ ଟଙ୍କା ଚୋରି କରିନି।
ଯଦି ଆପଣ ଏ ଟଙ୍କା ଚୋରି କରିନାହାନ୍ତି, ତାହେଲେ ଆପଣ ଆଣିଲେ କୋଉଠୁ?
କୁହ, ଏତେ ଗୁଡ଼େ ଟଙ୍କା ତମେ କୋଉଠୁ ଆଣିଲ?
ଆରେ ବୋଉମା, ମୁଁ କିଛି କହିପାରିବିନି, କିଛି କହିପାରିବିନି ତମକୁ।
କଣ ହେଇଛି ପଲ୍ଲବୀ? ଘର ଭିତରଟା ଏମିତି ପାଟିତୁଣ୍ଡ ଶୁଭୁଛି କାହିଁକି?
ସାର୍, ଆପଣ
ଆରେ ଭୟ କରିବାର କିଛି ନାହିଁ, ଏଇ ରାସ୍ତା ଦେଇ ମୁଁ ଯାଉଥିଲି, ଘର ଭିତରେ ପାଟିତୁଣ୍ଡ ଶୁଣି ଚାଲି ଆସିଲି।
କଣ ଆଉ ହବ, ଘର ଢିଙ୍କି କୁମ୍ଭୀର ସାଜିଛି।
କଣ କହୁଛ ପଲ୍ଲବୀ? ଘର ଢିଙ୍କି କୁମ୍ଭୀର ମାନେ?
ନାଇଁ ସାର୍, ସେ କିଛି ନୁହେଁ।
କଣ କିଛି ନୁହେଁ? ନାଇଁ ନାଇଁ, କଣ କିଛି ନୁହେଁ? ଆଜି ତମ ବାପା ମୋ ଭେନିଟିରୁ ଟଙ୍କା ଚୋରି କଲେ, କାଲି ଆଉ କଣ କରିବେ ସେ କଥା କିଏ କହିବ? ଶୁଣ ବିନୟ, ତମ ବାପାଙ୍କୁ ମୁଁ ଆଜି ପୋଲିସରେ ଦେବି।
ନାଇଁ ପଲ୍ଲବୀ, ତମେ ସେମିତି କରନି।
ଆଉ ତମେ କଣ କହୁଛ? ନିଆଁକୁ ଅଣ୍ଟାରେ ପୁରେଇ ମୁଁ ମୋ ନିଜର ସର୍ବନାଶ କରିବି?
ନାଇଁ ପଲ୍ଲବୀ, ସେମିତି କୁହନି। ତାହେଲେ ବାପାଙ୍କ ଲାଇଫ, ତାହେଲେ ବାପା ମାନ ସମ୍ମାନ ଚାଲିଯିବ। ସାର୍, ଆପଣ ପଲ୍ଲବୀ ବୁଝେଇ ଦିଅନ୍ତୁ। ସାର୍, ଆପଣ ପଲ୍ଲବୀ ବୁଝେଇ ଦିଅନ୍ତୁ।
ପଲ୍ଲବୀ, ଆରେ କଥାଟାକୁ ପୋଲିସରେ ଦେଲେ ଆଦୌ ଠିକ ହବନି। ଘର କଥା ଘରେ ରହୁ, ଅଭାବେ ସ୍ୱଭାବ ନଷ୍ଟ।
ସାର୍,
ହୁଏତ ଅଭାବରେ ପଡ଼ି ତମ ବାପା ଚୋରି କରିଦେଇ ପାରିଥାନ୍ତେ।
ବାବୁ, ତ ଆପଣ ଏତେ ବଡ କଥାଟେ କହିଦେଇ ପାରିଲେ ବାବୁ। ଆରେ ସ୍ୱପ୍ନ ଦାସ ଗରିବ ହେଇଥାଇପାରେ ସତ, ହେଲେ ଆପଣଙ୍କ ଭଳି ଚୋର ଠକ ଦଲାଲ ନୁହେଁ।
ଆପଣ କାହାକୁ କଣ କହୁଛନ୍ତି? ମନ ଲାଗୁଛି ପଲ୍ଲବୀ ସାର୍।
ଆରେ ସେ ମୋ ପାଇଁ ଭଗବାନ ନୁହନ୍ତି। ଆରେ ଏମାନଙ୍କୁ ମୁଁ ଠିକ ଚିହ୍ନିଛି, ଏମାନେ ସରଳ କଥା କହି କେମିତି ଗରଳ ଗାରନ୍ତି। ଆରେ ଯାଆନ୍ତୁ ବାବୁ, ଆପଣ ଏଠୁ ଚୁପଚାପ ଚାଲି ଯାଆନ୍ତୁ, ଚୁପଚାପ ଚାଲି ଯାଆନ୍ତୁ।
ବାସ୍ ସ୍ୱପ୍ନ ଦାସ, ବାସ୍, ଢେର ହେଇଗଲା। ଆରେ ତମ ଘରକୁ ଆସିକି ମତେ ଢେର ସମ୍ମାନ ମିଳିଗଲା। ହେଲେ ମନେ ରଖ, ମନର ମାନେ ନିଆଁ, ବାଉଁଶ ତଳର ନିଆଁ ନୁହେଁ କି ସୁପ୍ତ ଆଗ୍ନେୟଗିରିର ନିଆଁ ନୁହେଁ, ସର୍ବଗ୍ରାସୀ ନିଆଁ, ଯୋଉଠୁ କେବଳ ଲାଭା ବାହାରେ, ଲାଭା।
ପଲ୍ଲବୀ।
ବାପା।
ଆରେ ତୋ ସ୍ତ୍ରୀ ତୋ ସାମ୍ନାରେ ମତେ ମାରୁଛି, ଆରେ ତୁ ଚୁପଚାପ ଠିଆ ହେଇ ଦେଖିପାରୁଛୁ?
ବାପା, ସେଦିନ ବେଲାଳ ସେନ ଠିକ ଏମିତି ମହାଭାରତ ଯୁଦ୍ଧ ନୀରବରେ ଦେଖିଥିଲା। ତାରି ଆଖି ଆଗରେ ତା ଜ୍ଞାତି କୁଟୁମ୍ବଙ୍କ ରକ୍ତରେ ନଦୀ ସୃଷ୍ଟି ହେଇଥିଲା। ଚାହିଁଥିଲେ 18 ଦିନର ମହାଭାରତକୁ ଗୋଟାଏ ଘଣ୍ଟାରେ ଶେଷ କରିଦେଇ ପାରିଥାନ୍ତା, କିନ୍ତୁ କାହିଁକି ପାରିଲାନି ତମେ ଜାଣିଛ ବାପା? ତାକୁ ଗଣ୍ଡି ବିହୀନ ପଙ୍ଗୁ ଅଥର୍ବ ସଜେଇ ଦିଆଯାଇଥିଲା।
ତାମାନେ ବିନୁ ତୁ
ଗଣ୍ଡି ବିହୀନ ବେଲାଳ ସେନ ବାପା। ନୀରବ ହେଇ ଦେଖିବା ଛଡା ମୁଁ ଆଉ କିଛି କରିପାରିବିନି। ଚାହିଁଲେ ବି ଆପଣଙ୍କ ପାଇଁ କିଛି କହିପାରିବିନି କି କିଛି କରିପାରିବିନି। ବରଂ ଭଲ ହେବ ଆପଣ ପଲ୍ଲବୀର କଥା ମାନି ସାର୍ଙ୍କୁ କ୍ଷମା ମାଗନ୍ତୁ।
ଆରେ ତୁ ଏକଥା କହିପାରିଲୁ? ଆରେ ଯୋଉ ପୁଅ ଓକିଲ ବାପାର ପେଟକୁ ସହି ନପାରି ନିଜେ ଉପାସ ରହି ମତେ ଯୋଉ ପୁଅ ମୋ ପାଦ ଧୂଳି ନେବା ପାଇଁ ମୋ ଦୁଆର ମୁହଁର ଏରୁଣ୍ଡି ତଳେ ତୋତେ ଅପେକ୍ଷା କରି ଦଉଥିଲା, ଆଜି ସେଇ ପୁଅ।
ବାପା, ଆପଣଙ୍କ ପରିସ୍ଥିତି ବୁଝିବାକୁ ଚେଷ୍ଟା କରନ୍ତୁ ବାପା। ଆଉ ଆପଣ କଣ ଚାହୁଁଛନ୍ତି ଆପଣ ବିନୁଟା ମରିଯାଉ?
ବିନୁ,
ବାପା,
ଆରେ ତତେ କଣ ମୁଁ ଏତେ ଶୀଘ୍ର ହରେଇ ପାରିବି? ଆରେ ଭଗବାନଙ୍କ ପାଖରେ ବହୁ କାକୁତି ମିନତି ହେଇ ତତେ ପାଇଥିଲି, ସେଇଥିପାଇଁ ତୋ ନାଁ ଦେଇଥିଲି ମୁଁ ବିନୟ। ଆରେ ମୁଁ ତତେ ଏତେ ଶୀଘ୍ର ହରେଇ ପାରିବି କେମିତି? ବରଂ ତୁ ମୋ ଗୋଡ଼ ପାଇଁ ତୁ ଯାହା କହିବୁ ମୁଁ ତୋ କଥାରେ ରାଜି। ହେ ମହାମାନବ, ଏ ଦୀନହୀନ ସପନା ଦାସ ଆପଣଙ୍କୁ ଅପମାନ କରିଥିବାରୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଆଣ୍ଠୁ ମାରି କ୍ଷମା ପ୍ରାର୍ଥନା କରେ।
ବାପା, ଯୋଉ ପବିତ୍ର ହାତ ଆଜି ଗୋଟେ ଅବିବେକୀ ପାପୀ ପାଖରେ ହାତ ଯୋଡ଼ି କ୍ଷମା ମାଗି ପାରିଲା, ମାରନ୍ତୁ ବାପା, ସେଇ ହାତରେ ଆପଣ ମତେ ଆଜି ମାରନ୍ତୁ। ଆପଣ ହାତ କଣ ହେଇଛି ବାପା? ଆପଣ ହାତ କଣ ହେଇଛି ବାପା? କୁହନ୍ତୁ ବାପା, ଆପଣ ହାତ କଣ ହେଇଛି କୁହନ୍ତୁ ବାପା।
ସବୁ କିଛି ନୁହଁ ରେ। ଆରେ କାଲି ବାରିପଟେ ଘାସ କରୁଥିଲି ତ ସେଇଥିପାଇଁ।
ବାପା, ଆପଣ ମୁହଁର ଭାଷା କହୁଛି ଆପଣ ମତେ କିଛି ଲୁଚଉଛନ୍ତି। ସତ କଥା କୁହନ୍ତୁ ବାପା, ଆପଣଙ୍କୁ ବିନୁର।
ତୁ ଜାଣିଛୁ ବିନୁ, ଆରେ ମୁଁ ପଥର ଖଣିରେ କାମ କରେ।
ବାପା, ବାପା,
ଦେଇଛି ରେ।
ବାପା,
ଯେତେବେଳେ ମୁଁ କାମକୁ ଯାଏ, କାମରୁ ଦରମା ପାଇ ଫେରିଲା ବେଳେ ମୁଁ 20 କି 20 ଟଙ୍କା ଲାଖେ ସଞ୍ଚୟ କରି ଏଇ 2000 ଟଙ୍କା ତୋର ପାଇଁ ରଖିଥିଲି ରେ, ତୋର ପାଇଁ ରଖିଥିଲି।
ବାପା, ଏତେ ବଡ଼ ଘୋଟାଲା ଆପଣ ଲୁଚେଇ ରଖିଥିଲେ କାହିଁକି?
ଆରେ ତୁ ଜାଣିଥିଲେ ବା କଣ କରିପାରିଥାନ୍ତୁ ରେ? ବିନୁ।
ବାପା,
ଆରେ ବୋହୂ ତତେ ଏତେ ସବୁ କହି ଯାଉଛି, ଆରେ ତୁ ତା କଥାକୁ ସହି ଯାଉଛୁ କେମିତି ରେ?
ସମୟ ଆସିଲେ ସବୁ ଠିକ ହେଇଯିବ ବାପା, ସମୟ ସବୁ ଠିକ ହେଇଯିବ।
ଆରେ କେମିତି ଠିକ ହେଇଯିବ? ଆରେ କେତେ ଦିନ, କେତେ ଦିନ ଏମିତି ତୋ ମନର କୋହକୁ ମନ ଭିତରେ ଚାପି ରଖୁଥିବୁ?
ଯେତେ ଦିନ ଯାଏ ମୁଁ ସମ୍ପୂର୍ଣ୍ଣ ମୁକ୍ତ ରହିଛି ବାପା।
ମାନେ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି ବାପା। ଆପଣ ମତେ କିଛି ପଚାରନ୍ତୁନି, କିଛି କହିପାରିବିନି ବାପା।
ବିନୁ, ବିନୁ, ତତେ ତ ବାପା
ଆସେ ପୁଣି ଏମିତିକା ବେଳ, ସମୟ ଖେଳୁଛି ଭାଗ୍ୟ ସାଥେ ଖେଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ସମୟ ଖେଳୁଛି ଭାଗ୍ୟ ସାଥେ ଖେଳ।
ବାପା, ଆପଣ ମତେ ଏତେ ଭଲ ପାଆନ୍ତି, ମୋ ବାପା ମତେ ଏତେ ଭଲ ପାଆନ୍ତି, ମୋ ବାପା ମତେ ଏତେ ଭଲ ପାଆନ୍ତି।
ବେଳେ ଆସେ ପୁଣି